ଗାଇଜ୍, ଏଟା ମାଲଗାଡ଼ିଟେ ଯାଉଛେ ଦେଖ। ଦେଖ, ହାତ ମାରିଲେ ବି ନାଇଁ ଅଟକାଲା ହୋ, କାଁ କର୍ମା କହ। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, most welcome my new vlog. I hope ଆପଣମାନେ ବହୁତ ଭଲ ଥିବେ ବୋଲି ଆଶା କରୁଛେଁ। ମୁଇଁ ଟିକେ ଭଲ୍ ନାଇଁନ, କାଁ ବୋଇଲେ 2-4 ଦିନ ହଉଛେ ନୂଆ ବରଷ ହେଲା ଦିନୁ ଥଣ୍ଡା ଥଣ୍ଡି ହେଇଯାଇଛି ବୋଲେ ଟିକେ ଭିଡ଼ିଓ ଗୁଡ଼ା ବି ନାଇଁ ବନଉତେ, ବ୍ଲଗ୍ ଭିଡ଼ିଓ। ତ କୁନୁ ଭାଇ ସାଙ୍ଗେ ଟିକେ ଏଇଟା ବୁଲି ପଳେଇ ଆଇଛୁ ଆମର ଯୁଯୁମୁରା ରେଲୱେ ଷ୍ଟେସନ୍ ଆଡ଼େ ଦୁଇ ପଟ। କିଛି ନାଇଁ, ହେନ୍ତା ଟିକେଟ୍ କାଟମା ହେଲେ କେନ୍କେ ଯିମା?
ଯିମା କୋଏମ୍ବାଟୁର ଯିମା, ତାମିଲନାଡୁ ଯିମୁ।
ତାମିଲନାଡୁ ଯିମୁ ପରେ ଦୁଇ। ଏକ୍ସ ବ୍ଲେଡ୍ ଏଠି ଆଇଥିଲୁ ଆର୍ ଯିମୁ ଏଛେନକା ଏଇଟା ଘର୍। ତ ଗାଇଜ୍, ଥଣ୍ଡା ଥଣ୍ଡି ଲାଗି ମତେ ଟିକେ ଭଲ୍ ନାଇଁ, ଥଣ୍ଡା ଜର ହେଇଯାଇଥିଲା 5-6 ଦିନ ହଉଛି। ଆର୍ ସେଥିର୍ଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ବି ବନେଇ ନାଇଁ ପାରତେ। ଆର୍ କାଲି ତ ଥିଲା ଆମର ପଶ୍ଚିମ ଓଡ଼ିଶାର ପୁଷ୍ପୁନି, ଆର୍ ସେଥିର୍ ବି ବ୍ଲଗ୍ ଭିଡ଼ିଓ ବନେଇ ନାଇଁ ପାରିଲି। କାଁ କର୍ମି କହ, ଥଣ୍ଡା ଲାଗି ଜର ଆଉଥିଲା, ଶୋଇଥିଲି। ତ ଆଜି ଟିକେ ଭଲ୍ ଲାଗଲା ବୋଲେ ଯେଉଁ ବୁଲି ଆସ୍ମା ଟିକେ କହିଲି ଯୁଯୁମୁରା ରେଲୱେ ଷ୍ଟେସନ୍ ଆଡ଼େ କୁନୁ ଭାଇ ସାଙ୍ଗେ। ଜଷ୍ଟ ଯୁଯୁମୁରା ଆସିଲୁ, ଆଡ଼େ ରେଲୱେ ଷ୍ଟେସନ୍ ଆଡ଼େ ବୁଲି ଆଇଛୁ। ବହୁତ ଛୋଟିଆ ବ୍ଲଗ୍ ଭିଡ଼ିଓଟେ ଥିଲା। ଆର୍ ଭିଡ଼ିଓଟା ଭଲ ଲାଗଲା ବୋଲେ ସଞ୍ଜୟ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରବ। ଫିର୍ ଥରେ ଭେଟ ପଡ଼ବା ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ମା ସମଲେଇ।